ବଦଳିଲା ନିର୍ବାଚନ ଆଚରଣ ଅଧିନିୟମ, ଗଣତନ୍ତ୍ର ପ୍ରତି ବଡ଼ ଚ୍ୟାଲେଞ୍ଜ। ଆଉ ସାଧାରଣ ଲୋକ କିମ୍ବା ପ୍ରାର୍ଥୀଙ୍କୁ ମିଳିବନି ମତଦାନ କେନ୍ଦ୍ରର ସିସିଟିଭି ଫୁଟେଜ କି ଅନ୍ୟ ତଥ୍ୟ। ଯେ ପର୍ଯ୍ୟନ୍ତ କମ୍ପିଟେଣ୍ଟ କୋର୍ଟ ନିର୍ଦ୍ଦେଶ ଦେଇନାହାନ୍ତି, ଭାରତୀୟ ନିର୍ବାଚନ କମିଶନ ଏହି ତଥ୍ୟ କାହାରିକୁ ଉପଲବ୍ଧ କରିବେ ନାହିଁ। ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ଗତ ଶୁକ୍ରବାର 1961 ନିର୍ବାଚନ ଆଚରଣ ବିଧି ଅଧିନିୟମ ଧାରା 93 ଉପଧାରା 2 କ୍ଲଜ କରେ କରିଛି ସଂଶୋଧନ। ଏନେଇ ଫାଳିକିଆ ଗେଜେଟ୍ ବିଜ୍ଞପ୍ତି ପରେ ବିରୋଧୀ ଆଖି ଲାଲ କଲେଣି। ଅଭିଯୋଗ କରିଛନ୍ତି, ଭାରତର ନିର୍ବାଚନ ପ୍ରକ୍ରିୟାକୁ ହାଇଜାକ୍ କରୁଛି ବିଜେପି। କିପରି ହେବ ସ୍ୱଚ୍ଛ ନିର୍ବାଚନ? ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଏକ ମାମଲାରେ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଥିଲା ମତଦାନ କେନ୍ଦ୍ର ସମସ୍ତ ଭୋଟର ତାଲିକା ଓ ବୈଦ୍ୟୁତିକ ପ୍ରମାଣ ଦେବାକୁ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରି ବିଜେପିକୁ ସୁହାଇଲା ଭଳି ଅଧିନିୟମ ପରିବର୍ତ୍ତନ କରାଗଲା। ଯଦି ନିୟମ ରହିଛି କମ୍ପିଟେଣ୍ଟ କୋର୍ଟଙ୍କ ନିର୍ଦ୍ଦେଶରେ ମତଦାନ କେନ୍ଦ୍ରର ସମସ୍ତ ତଥ୍ୟ ଦିଆଯାଇପାରିବ, ତାହେଲେ ପଞ୍ଜାବ ହରିୟାଣା କୋର୍ଟ କ'ଣ କମ୍ପିଟେଣ୍ଟ କୋର୍ଟ ନୁହନ୍ତି କି? ଏହି ପ୍ରସଙ୍ଗରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାଷ୍ଟ୍ରୀୟ ମୁଖପାତ୍ର ଜୟରାମ ରମେଶଙ୍କ ସମେତ କଂଗ୍ରେସର ତୁଙ୍ଗ ନେତା ସୋସିଆଲ ମିଡିଆରେ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛନ୍ତି। ଏପରି କରିବା ଦ୍ୱାରା ନିର୍ବାଚନ ପ୍ରକ୍ରିୟା ଉପରେ ବିଶ୍ୱାସ ଉଠିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
After Haryana and Maharashtra election, we clearly complained to the Election Commission of India, something happened in this election. It did not happen as a genuine election. There was something happened in election, some investigation is needed. They ruled out everything. After that, we went to High Court. High Court ordered that the voter list and sufficient documents has to be provided to the parties. Immediately after that, what happened? Instead of obeying the High Court order, they amended the rule.
Obviously, the court will take cognizance of it because it's an ongoing list. But more importantly, it sends out a very negative signal with regard to the intent to maintain integrity and credibility of the electoral processes.
ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛି, ନିରପେକ୍ଷ ନିର୍ବାଚନ ଚାହୁଁଛି, ନିରପେକ୍ଷ ନିର୍ବାଚନ କରିକି ଯଦି କ୍ଷମତାକୁ ଆସିବା ପାଇଁ ଚାହୁଁଛି, ତାହେଲେ ସେ ନିରପେକ୍ଷ ନିର୍ବାଚନ କରିବାକୁ ଦିଅନ୍ତୁ। ଏ ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ ଏବଂ ସିସିଟିଭି କ୍ୟାମେରା ର ଫୁଟେଜ ଦେଖିବା ପାଇଁ ଯେଉଁ ଅଧିକାର ଥିଲା, ସେ ଅଧିକାର ଦିଆଯାଉ।
ଅନ୍ୟପଟେ ବାମ ଦଳ, ଆମ୍ ଆଦମୀ ପାର୍ଟି ଓ ବିଶେଷଜ୍ଞ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ଭାରତର ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠାଇଛନ୍ତି। ଆପ୍ ଅଭିଯୋଗ କରିଛି, ଆଗକୁ ଦିଲ୍ଲୀ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ନିଜକୁ ସୁହାଇଲା ଭଳି ଏପରି କରିଛନ୍ତି।
ଆମ ଦେଶରେ ନିର୍ବାଚନ କମିଶନ କିଭଳି ଭାବରେ ସ୍ୱାଧୀନ ଆଉ ସ୍ୱତନ୍ତ୍ର ଭାବରେ କାମ କରିବ, ଯାହା ସାମ୍ବିଧାନିକ ଏକ ବୈଧ ସଂସ୍ଥା, ତାକୁ ଅକାମୀ କରିବା ପାଇଁ ସେମାନେ ଚାହିଁଛନ୍ତି। ସାମ୍ବିଧାନିକ ଯେଉଁ ଆକ୍ରମଣ କରିଛନ୍ତି ନିର୍ବାଚନ ବ୍ୟବସ୍ଥା ଉପରେ, ସିପିଆଇଏମ୍ ତାର ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ଏ ପ୍ରସଙ୍ଗ ଉପରେ ପ୍ରତିବାଦ କରିବା ସହିତ ନିର୍ବାଚନ କମିଶନ ଯେଭଳି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ କାମ କରିବେ, ସେଇଥିପାଇଁ ମଧ୍ୟ ଜନ ଆନ୍ଦୋଳନ ତିଆରି ହେବ।
ଇଏ ଗଣତନ୍ତ୍ର ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ନିର୍ବାଚନ ଆୟୋଗର ଏ ଯେଉଁ ନିଷ୍ପତ୍ତି ଯେ ସାଧାରଣ ଜନତାଙ୍କୁ ସିସିଟିଭି ଫୁଟେଜ ବା ରେକର୍ଡ଼ିଂର କପି ନ ଦେବା, ଇଏ ସିଧାସଳଖ ଭାବେ ମୋଦି ସରକାରଙ୍କ ସହିତ ମିଳିତ ଚକ୍ରାନ୍ତ, ସାଧାରଣ ଜନତାଙ୍କୁ ନିର୍ବାଚନର ସ୍ୱଚ୍ଛତାକୁ ପ୍ରଭାବିତ କରିବାର ଚକ୍ରାନ୍ତ। ଆଉ ଆକୁ ଆମ ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ବିରୋଧ କରୁଛି ଯେ
ତ ୟାକୁ ଲୁଚେଇବାର କ'ଣ ମାନେ କୌଣସି ଯଥାର୍ଥ ନାହିଁ। ଦେଖିବାକୁ ଚାହିଁବେ ଦେଖିବେ। ସେଇଟା ତ ତମେ କହୁଛ ଟ୍ରାନ୍ସପାରେଣ୍ଟ କରିବ, ଫ୍ରି ଆଣ୍ଡ ଫେୟାର କରିବ, ଦେଖିବାରେ କ'ଣ ମନା କ'ଣ ଅଛି? ନାଇଁ, ୟାକୁ ବିରୋଧ କରୁଛନ୍ତି ଯେଉଁ ଆରଟିଆଇ ଆକ୍ଟିଭିଷ୍ଟ ହୁଅନ୍ତୁ, ଯେଉଁ ବିରୋଧୀ ଦଳମାନେ ବିରୋଧ କରୁଛନ୍ତି, ସେଇଟା ଠିକ୍। ଇଏ ଆମେଣ୍ଡମେଣ୍ଟଟାକୁ ଜମା ଯେଉଁ ରୁଲ୍ 93ର ଆମେଣ୍ଡମେଣ୍ଟ ହେବା କଥା ନୁହଁ। ତା ଦେହରେ ଅଲ୍ ଆଭେଲେବୁଲ୍ ଯାହା ପ୍ରାର୍ଥୀ ଚାହିଁବେ, ଯାହା ଦଳ ଚାହିଁବ, ରେଜିଷ୍ଟର୍ଡ ପାର୍ଟି ହେଇଥିବ ନିଶ୍ଚିତ ଭାବରେ, ତେବେ ଦିଆଯିବା ଉଚିତ।
ବିରୋଧୀ ରାଜନୈତିକ ଦଳ ଏହି ପ୍ରସଙ୍ଗକୁ ନେଇ ଯେତେ ଯାହା କହିଲେ ବି ଅଧିନିୟମ ସଂଶୋଧନ ଆବଶ୍ୟକତା ଥିଲା ବୋଲି ଯୁକ୍ତି ଦର୍ଶାଇଛନ୍ତି ନିର୍ବାଚନ କମିଶନଙ୍କ ପୂର୍ବତନ ବରିଷ୍ଠ ଉପଦେଷ୍ଟା। କହିଛନ୍ତି, ରାଜନୈତିକ ଦଳମାନେ ନିର୍ବାଚନ ଅଧିନିୟମକୁ ଭଲ କରି ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। ଭୋଟରଙ୍କ ଜୀବନକୁ ସୁରକ୍ଷା ଦେବା ମଧ୍ୟ ନିର୍ବାଚନ କମିଶନଙ୍କ ସାମ୍ବିଧାନିକ ଦାୟିତ୍ୱ। ଜମ୍ମୁ କାଶ୍ମୀର ଓ ନକ୍ସଲ ପ୍ରବଣ ଭଳି ସମ୍ବେଦନଶୀଳ ଅଞ୍ଚଳରେ ନିର୍ବାଚନ କରିବା ଦୁରୂହ ବ୍ୟାପାର। ମତଦାନ କେନ୍ଦ୍ର ତଥ୍ୟ ସାଧାରଣରେ ଉପଲବ୍ଧ ହେଲେ ସମ୍ବେଦନଶୀଳ ଅଞ୍ଚଳରେ ଭୋଟରଙ୍କ ଜୀବନ ବିପଦରେ ପଡ଼ିପାରେ। ଏ ପ୍ରସଙ୍ଗରେ ରାଜ୍ୟ ଆଇନ ମନ୍ତ୍ରୀ ମୁହଁ ଖୋଲିବାକୁ ନାରାଜ।
କମିଶନର ପାୱାର କେତେ ଏବଂ ଇଲେକ୍ସନ କମିଶନ ଭୋଟର ଭୋଟିଂ ପ୍ରୋସେସର ଗୋଟେ ସାଙ୍କ୍ଟିଟି ଅଛି, ଗୋଟେ ପବିତ୍ରତା ଅଛି। ସେଇଟା ହେଉଛି ଯେ it should not be so transparent that everybody knows everything. ଆଉ କାହାର କିଛି ପର୍ସନାଲ ଲାଇଫ୍ ନାହିଁ, ପର୍ସନାଲ ଚଏସ୍ ନାହିଁ, ପର୍ସନାଲ ଫିଲିଙ୍ଗସ୍ ନାହିଁ। ଆମ ଏହାର କ୍ରେଡ଼ିବିଲିଟି, ଏହାର ଟ୍ରଷ୍ଟ ୱର୍ଦିନେସ୍ ଏ ସମ୍ପର୍କରେ ବହୁତ ଲୋକ ଏକୁ ଆପ୍ରିସିଏଟ୍ କରିଛନ୍ତି ଏବଂ ସେଇଟାକୁ ଆମେ ଏଇଭଳି ଭାବରେ ଲାଇଟ୍ ରିମାର୍କ ଦେଇକରି ତାକୁ ଡାଉନଗ୍ରେଡ଼ କରିବା ଠିକ୍ ହେବନି ବୋଲି ମୁଁ ଭାବୁଛି।
ନିର୍ବାଚନରେ ସ୍ୱଚ୍ଛତା ଓ ଲୋକଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ନିର୍ବାଚନ ଆଚରଣ ଅଧିନିୟମରେ ପରିବର୍ତ୍ତନ କରାଯାଇଛି। କିନ୍ତୁ ଭାରତୀୟ ଗଣତନ୍ତ୍ରରେ ଜନତା ଓ ପ୍ରାର୍ଥୀଙ୍କ ଅଧିକାରକୁ ଏହା ବାଧିତ କରୁଛି କି ନାହିଁ, ତାକୁ ନେଇ ନୂଆ ବିତର୍କ ସୃଷ୍ଟି ହୋଇଛି। Bureau report, Nandighosh TV.